ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନିଜ ହଜାର ହଜାର ଶୁଭେଚ୍ଛୁ ସମର୍ଥକଙ୍କ ସହିତ ଦଶପଲ୍ଲାରୁ ବାହାରି ନୟାଗଡ଼ରେ ପହଞ୍ଚିଥିଲେ। ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ କର୍ମୀମାନେ ବି ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେପଟେ ଦଶପଲ୍ଲା ବିଧାୟକ ଶ୍ରୀ ବେହେରା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଦିନରାତି ଅହରହ ସେ ଚେଷ୍ଟା କରୁଛନ୍ତି। ଚଳିତ 2024 ନିର୍ବାଚନରେ ଦଶପଲ୍ଲାରେ ବିଧାନସଭା ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ଓ କନ୍ଧମାଳ ଲୋକସଭାରୁ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ବିଜୟ ହାସଲ କରିବେ, ଏନେଇ କୌଣସି ଦ୍ୱିମତ ନାହିଁ ବୋଲି ମତପ୍ରକାଶ କରିଛନ୍ତି ଦଶପଲ୍ଲା ବିଜୁ ଜନତା ଦଳର କର୍ମୀ।
କନଫିଡେଣ୍ଟ ଅଛୁ। ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ ଏବଂ ନିର୍ବାଚନର ଯେଉଁ ପ୍ରକ୍ରିୟା ଉତ୍ସବ ଆରମ୍ଭ ହୋଇଥାଏ ନୋମିନେସନରୁ। ତେଣୁ ଆମେ ବିଧିବଦ୍ଧ ଭାବରେ ଯେତେବେଳେ ଆଜି ନୋମିନେସନ ଫର୍ଦ୍ଦ ଦାଖଲ କରିଛୁ, ସେ ଗଣତନ୍ତ୍ରର ସେ ମହାପର୍ବରେ ସାମିଲ ହେଇଛୁ ଏବଂ ପ୍ରଥମ ଉତ୍ସବ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତରଫରୁ, ଜନସାଧାରଣ ତରଫରୁ, ଜନପ୍ରତିନିଧିମାନଙ୍କ ତରଫରୁ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ତରଫରୁ ଆଜି ହେଇଛି ଏଠି। ଏବଂ ଆମ ସହିତ ସୌଭାଗ୍ୟର କଥା, ଆମ ସହିତ ମାନ୍ୟବର ସାଂସଦ ଯିଏ ପ୍ରାର୍ଥୀ ହେଇଛନ୍ତି ପୁଣି ଥରେ କନ୍ଧମାଳ ଲୋକସଭା ଆସନ ପାଇଁ, ସେ ମଧ୍ୟ ଉପସ୍ଥିତ ଥିଲେ। ଆମର ଦଶପଲ୍ଲାର, ଆମର ନୟାଗଡ଼ ମାନ୍ୟବର ବିଧାୟକ ଯିଏକି ମଧ୍ୟ ବିଜୁ ଜନତା ଦଳର ନୟାଗଡ଼ର ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ସତ୍ୟନାରାୟଣ ପ୍ରଧାନ ଯିଏକି ରଣପୁରର ମଧ୍ୟ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ତରଫରୁ, ସେ ଉପସ୍ଥିତ ଥିଲେ। ସମସ୍ତ ଜନସାଧାରଣ, ଜନପ୍ରତିନିଧି ଏବଂ ବିଜୁ ଜନତା ଦଳ ବରିଷ୍ଠ କର୍ମକର୍ତ୍ତାଙ୍କ ଗହଣରେ ଆଜି ନୋମିନେସନ ଫର୍ଦ୍ଦ ଦାଖଲ କରାହେଇଛି। ତେଣୁ ସେ ପର୍ବ ଆଜି ଆରମ୍ଭ ହେଇଛି।
ଦଶପଲ୍ଲାରେ ଡବଲ ଶଙ୍ଖ ରହିବ। ରମେଶ ଚନ୍ଦ୍ର ବେହେରା ତ ବିଧାୟକ ପ୍ରାର୍ଥୀ, କିନ୍ତୁ ଆହୁରି ରେକର୍ଡ ସୃଷ୍ଟି କରିବେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କର ଯେଉଁଭଳି ଭାବରେ ଆଦର୍ଶ ରହିଛି, ଗାଁରୁ ଗହଳି ପର୍ଯ୍ୟନ୍ତ, ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶକୁ ଏବଂ ତାଙ୍କର କର୍ମଶୈଳୀକୁ। ସେ ଯେଉଁଭଳି ଭାବରେ ଅତି ଛୋଟ ସ୍ତରରୁ, ନିମ୍ନ ସ୍ତରରୁ, ଗରିବରୁ ଗରିବ ଲୋକମାନଙ୍କୁ ଭଲ ପାଆନ୍ତି ଏବଂ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ବିଜୁ ଜନତା ଦଳ ତାକୁ ଆଶୀର୍ବାଦ କରିଛି ଏବଂ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ନିଶ୍ଚିତ ଭାବେ ରେକର୍ଡ ସହିତ ମାନ୍ୟବର ଏମ୍ପି ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ବିଜୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।